ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ମାର ଅସାବଧାନତା ପାଇଁ ଚାଲିଗଲା 3 ବର୍ଷର ଶିଶୁର ପ୍ରାଣ। ପୋଖରୀକୁ ଗାଧୋଇବାକୁ ନେଇ ଅନ୍ୟମନସ୍କ ହୋଇ ପୁଅକୁ ଛାଡ଼ିଦେଲା ବା। ଏପରି ଘଟଣା ଘଟିଛି ରାଇରଙ୍ଗପୁର ଥାନା ଚମ୍ପାଉଦା ଗ୍ରାମରେ। ଦାଦନ ଖଟିବାକୁ ଯାଇ ଫସି ରହିଛନ୍ତି 6 ଜଣ ଶ୍ରମିକ। ଉଦ୍ଧାର କରିବାକୁ ସରକାରଙ୍କୁ ନିବେଦନ କଲେ ପରିବାର ଲୋକେ। ସେପଟେ ଲୋଭନୀୟ ଆଶା ଦେଇ ଦଲାଲମାନେ ନେଇଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ନାବାଳିକା ବିବାହ ସମୟରେ ବାହାଘରକୁ ଅଟକାଇଲା ଚାଇଲ୍ଡ ଲାଇନ୍। ଟାଙ୍ଗୀ ଥାନା ଚମ୍ପେଶ୍ୱର ମନ୍ଦିରରେ ସୋରଣ ଗ୍ରାମର ନାବାଳିକାକୁ ବିବାହ କରାଯାଉଥିବା ସମୟରେ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ସଦସ୍ୟ ଓ ପୋଲିସ ପହଞ୍ଚି ବାହାଘରକୁ କରାଇଲେ ବନ୍ଦ। ଅଭିନବ ଉପାୟରେ ଚୋରି କଲା ଚୋର। ଘରେ କିଛି ଦିନ ରହି ପରିବାର ଲୋକଙ୍କୁ ଠକି ଭିଆଇଲା ଏମିତି କାଣ୍ଡ। ସେପଟେ ବଲାଙ୍ଗୀର ଜିଲ୍ଲାରୁ ଚୋରକୁ ଗିରଫ କଲା ପୋଲିସ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମାର ଅସାବଧାନତା ପାଇଁ 3 ବର୍ଷ ଶିଶୁର ଗଲା ଜୀବନ। ଏପରି ଅଘଟଣ ଘଟିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଚମ୍ପାଉଦା ଗ୍ରାମରେ। ମୃତ ଶିଶୁ ଚମ୍ପାଉଦା ଗ୍ରାମର ଅଜିତ କୁମ୍ଭକାର। ଅଜିତ ତା ମା ସହିତ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲା, କିନ୍ତୁ ମା ଅନ୍ୟମନସ୍କ ହୋଇ ପୁଅକୁ ପୋଖରୀରେ ଛାଡ଼ି ଘରକୁ ପଳାଇ ଆସିଥିଲେ। ତେବେ ମନେ ପଡ଼ିବାରୁ ପୋଖରୀକୁ ଦୌଡ଼ିଥିଲା ମା, କିନ୍ତୁ ସେତେବେଳକୁ ଶିଶୁଟି ପାଣିରେ ବୁଡ଼ି ସାରିଥିଲା। ଶିଶୁକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅଘଟଣରେ ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ବାହାରେ ଦାଦନ ଖଟିବାକୁ ଯାଇ 6 ଜଣ ଶ୍ରମିକ ବନ୍ଧକ ଅଛନ୍ତି। ଉଦ୍ଧାର କରିବାକୁ ସରକାରଙ୍କଠାରେ ନିବେଦନ କରିଛନ୍ତି ପରିବାର ଲୋକେ। 6 ଜଣ ଭେଣ୍ଡା ପୁଅ ନିର୍ଯାତନା ସହୁଛନ୍ତି ସୁଦୂର ବେଙ୍ଗାଲୁରୁରେ। ପ୍ରତିଦିନ ନିର୍ଯାତିତ ହେଉଥିବା କାହାଣୀ ଘରକୁ ଜଣାଇଛନ୍ତି ସେମାନେ। ଏହି ନର୍କରୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି, କିନ୍ତୁ ପରିବାର ଲୋକେ ଅଶିକ୍ଷିତ ଆଦିବାସୀ ଶ୍ରେଣୀର ରାସ୍ତା ନ ପାଇ ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ଏତଲା ଦେଇ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ସାହାଯ୍ୟ ମିଳିନାହିଁ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି ସେମାନେ। 12 ଜଣ ଦାଦନଙ୍କ ମଧ୍ୟରୁ ସୁଯୋଗ ଉଣ୍ଡି 6 ଜଣ ଦାଦନ ଖସି ଆସିଥିବା ବେଳେ ସେମାନେ ବଖାଣିଛନ୍ତି ଅଙ୍ଗେ ନିଭାଇଥିବା ଅକଥନୀୟ ନିର୍ଯାତନାର ଗୋଟି ଗୋଟି କଥା। ଅନ୍ୟପଟେ ଦାଦନଙ୍କୁ ବହୁ ଲୋଭନୀୟ ଆଶା ଦେଖାଇ ନେଇଯାଇଥିବା ଦଲାଲ ପରିବାର ଲୋକଙ୍କୁ ନାଲି ଆଖି ଦେଖାଇ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ପ୍ରଶାସନ କେବେ ଏମାନଙ୍କ ଦୁଃଖ ବୁଝୁଛି, ଏବେ ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନାବାଳିକା ବିବାହ ସମୟରେ ବାହାଘରକୁ ଅଟକାଇଲା ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ମନ୍ଦିରରେ ସୋରଣ ଗ୍ରାମର ଏକ ନାବାଳିକାକୁ ବିବାହ କରାଉଥିବା ସମୟରେ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ସଦସ୍ୟ ଓ ପୋଲିସ ପହଞ୍ଚି ବାହାଘରକୁ ବନ୍ଦ କରିବା ସହିତ ନାବାଳିକାକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମାତ୍ର ପୋଲିସ ଆସିବା ଖବର ପାଇ ଘଟଣାସ୍ଥଳରୁ ବର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଟାଙ୍ଗୀ ଥାନା ସୋରଣ ଗ୍ରାମର ନନ୍ଦକୃଷ୍ଣ ବେହେରାଙ୍କ କନ୍ୟା ତୁଳସୀ ସହ ଟାଙ୍ଗୀ ଥାନା ରଘୁନାଥପୁର ଗ୍ରାମର ରବୀନ୍ଦ୍ର ବେହେରାଙ୍କ ପୁତ୍ର ବିଦ୍ୟାଧର ବେହେରାଙ୍କର ବିବାହ ସ୍ଥିର ହୋଇଥିଲା। ଏହି ବାହାଘର ପାଇଁ ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଥିଲା। ନିଷ୍ପତ୍ତି ମୁତାବକ ଚଣ୍ଡେଶ୍ୱର ମନ୍ଦିରରେ ବାହାଘର ହେଉଥିବା ବେଳେ ଖବର ପାଇ ଚାଇଲ୍ଡ ଲାଇନ୍ ପହଞ୍ଚିଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଟାଙ୍ଗୀ ପୋଲିସ ସହାୟତାରେ ମନ୍ଦିରରେ ପହଞ୍ଚି ବାହାଘର ସମ୍ପର୍କରେ ଉଭୟ ପରିବାର ବର୍ଗଙ୍କ ନିକଟରୁ ମାଗିଥିଲେ ବୟସ ପ୍ରମାଣପତ୍ର। ପୋଲିସକୁ ଦେଖି ମନ୍ଦିର ପରିସରରୁ ଚମ୍ପଟ ମାରିଥିଲା ବର ବିଦ୍ୟାଧର। ଝିଅର ପରିଚୟପତ୍ର ନଥିବାରୁ ଅଙ୍ଗନବାଡ଼ି ତାଲିକାରୁ ଝିଅର ବୟସ 14 ବର୍ଷ ବୋଲି ଜଣାପଡ଼ିଥିଲା। ପୁଅର ବୟସ 28 ବର୍ଷ ବୋଲି ଜଣାପଡ଼ିଥିଲା। ନାବାଳିକାର ବିବାହ ବୟସ ନ ହେବା ପର୍ଯ୍ୟନ୍ତ ନାବାଳିକାକୁ କୌଣସି ସ୍ଥାନରେ ବାହାଘର ନ କରିବାକୁ ପରାମର୍ଶ ଦେଇଛନ୍ତି ଚିଲିକା ବ୍ଲକ ସିଡିପିଓ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଅଭିନବ ଉପାୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ଜାନୁଆରୀ 1 ତାରିଖ ଦିନ ସୋନପୁର ଥାନା ଅନ୍ତର୍ଗତ ହରଡ଼ଖୋଲ ଗାଁର ସୁଖଦେବ କର୍ଣ୍ଣଙ୍କ ଘରକୁ ଜଣେ ଅତିଥି ଆସିଥିଲେ। ଘରେ କିଛି ଦିନ ରହିବା ପରେ ଘରେ ପୂଜା ନ କଲେ ଆପଣଙ୍କ ଘରେ ବିପତ୍ତି ପଡ଼ିବ ବୋଲି କହିବା ସହିତ ତାର ପ୍ରତିକ୍ରିୟା ପାଇଁ ସୁନା ଅଳଙ୍କାରକୁ ପୂଜା କରିବାକୁ କହିଥିଲେ। ଘରେ ଟଙ୍କା ସୁନା ଯାହା ବି ଅଛି ଦେଲେ ମୁଁ ପୂଜା କରିଦେବି ଓ ବିପତ୍ତି ପଳାଇଯିବ ବୋଲି ସେ କହିଥିଲେ। ଫଳରେ ସୁଖଦେବ ସେହି ବ୍ୟକ୍ତିଙ୍କ କହିବା ଅନୁଯାୟୀ ଘରେ ଅଳଙ୍କାର ଆକାରରେ ଥିବା 60 ଗ୍ରାମର ସୁନା, ନଗଦ 1,20,000 ଟଙ୍କା ସେହି ବ୍ୟକ୍ତିକୁ ଦେଇଥିଲେ। ପରେ ସୁଯୋଗ ଦେଖି ବ୍ୟକ୍ତି ଜଣକ ଫେରାର ହୋଇଯାଇଥିଲେ। ଏନେଇ ସୁଖଦେବ ଗତ 4 ତାରିଖରେ ସୋନପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ସୋନପୁର ପୋଲିସ କେସ୍ ନମ୍ବର 24/2020ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବାକୁ ଏକ ଟିମ୍ ଗଠନ କରିଥିଲେ।
ଅନୁସନ୍ଧାନ କରି ସମ୍ପୃକ୍ତ ବ୍ୟକ୍ତି ପ୍ରଦୀପ ନାୟକଙ୍କୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଚାରୋଟି ସୁନାହାର ଏବଂ ଚାରୋଟି କାନଫୁଲ ଉଦ୍ଧାର କରିଛି ସୋନପୁର ପୋଲିସ। ସୋନପୁରରୁ କିରଟି ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 14 ଫେବୃଆରୀକୁ ଯୁବପିଢ଼ି ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାରସ୍ଥିତ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ ଏହି ଦିନକୁ। ଗତବର୍ଷ ଠିକ୍ ଏହି ସମୟରେ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କୁ ମନେ ପକାଇ ପାଳନ କରିଥିଲେ ଶହୀଦ ସ୍ମୃତି ଦିବସ।
ଭାଲେଣ୍ଟାଇନ୍ ଡେ ସତ ସାରା ଦେଶର ଯୁବପିଢ଼ିମାନେ ଭାଲେଣ୍ଟାଇନ୍ ଡେକୁ ପ୍ରେମର ଦିବସ ଭାବେ ପାଳନ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଗତ ବର୍ଷ ସିଆର୍ପିଏଫ୍ ଯବାନମାନେ ଆମ ପାଇଁ ଶହୀଦ ହେଇଥିଲେ, ଆମ ଦେଶ ପାଇଁ ଶହୀଦ ହେଇଥିଲେ, ତ ଏହାକୁ ଆମେ କଳା ଦିବସ ଭାବେ ମାନୁଛୁ। ଆମେ ଚାହୁଁଛୁ ସାରା ଦେଶ ବି ଏହାକୁ କଳା ଦିବସ ରୂପେ ପାଳନ କରୁ। ଭାଲେଣ୍ଟାଇନ୍ ଡେ ଯେହେତୁ ଆମ ପାଇଁ ଗୋଟେ କଳା ଦିବସ ବୋଲି ଆମେ ମାନି ନେଇଛୁ।
ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସେମାନଙ୍କ ଆତ୍ମାର ଶାନ୍ତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଖମାର କଲେଜରେ ଆମେ ସମସ୍ତ ଛାତ୍ରଛାତ୍ରୀମାନେ ଏହି ପ୍ରୟାସ କରିଛୁ କି 2019 14 ଫେବୃଆରୀରେ ଯେଉଁ ଶହୀଦ ମାନେ, ଯେଉଁ ଯବାନମାନେ ଆମ ପାଇଁ ଶହୀଦ ହେଇଥିଲେ, ଯେଉଁ ପୁଲୱାମା ଆଟାକରେ ଯେଉଁମାନେ ଶହୀଦ ହେଇଥିଲେ, ଆମେ ସେମାନଙ୍କୁ ମନେ ପକାଇବା ପାଇଁ ଦିବସ ପାଳନ କରୁଛୁ। ଆଉ ଆମେ ଚାହୁଁଛୁ କି ଯବାନମାନେ ଆମ ପାଇଁ ବହୁତ କିଛି କରନ୍ତି, ହେଲେ ଆମ ପାଖରେ ଟିକେ ବି ସମୟ ନଥାଏ କି ସେମାନଙ୍କ ପାଇଁ ଶୋକ ପାଳିବା ପାଇଁ କି କିଛି ପାଇଁ।
କଲେଜର ପ୍ରିନ୍ସିପାଲଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ରହି ଦେଶ ପାଇଁ ଶହୀଦମାନଙ୍କ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ତେଣୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିବା ପାଇଁ ଆମେ ଏହି ପ୍ରୟାସ କରିଥିଲୁ ଏବଂ ଆଜି ସମସ୍ତ ଶହୀଦମାନଙ୍କୁ, ପୁଲୱାମା ଆକ୍ରମଣରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସଭା ଆୟୋଜନ କରିଥିଲୁ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି 14 ଫେବୃଆରୀରେ ଏକ ବର୍ଷ ପୂରିଯାଇଥିବା ପୁଲୱାମା ଆକ୍ରମଣକୁ ମନେ ପକାଇ ସାରା ଦେଶ ଶହୀଦମାନଙ୍କୁ ସ୍ମୃତିଚାରଣ କରୁଥିବା ବେଳେ କଟକରେ ମଧ୍ୟ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଦୋଳମୁଣ୍ଡାଇ ଛକରୁ ବାହାରି କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଏ ସଂଗଠନର ସମସ୍ତ ସଦସ୍ୟ ଏଥିରେ ସାମିଲ ହୋଇ ଯବାନମାନଙ୍କୁ ମନେ ପକାଇଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଲୱାମା ଆକ୍ରମଣରେ ଶହୀଦମାନଙ୍କୁ ମନେ ପକାଇଛନ୍ତି ଉଦଳା ୟୁନିକ୍ ପ୍ରେସ୍ କ୍ଲବ ସଦସ୍ୟ। ପୁଲୱାମା ଘଟଣାକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଉଦଳା ୟୁନିକ୍ ପ୍ରେସ୍ କ୍ଲବ ତରଫରୁ ସ୍ଥାନୀୟ ହାଇସ୍କୁଲ ଛକ ନିକଟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବୀର ଯବାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ବ୍ଲକ ପ୍ରଶାସନର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଧାନମଣ୍ଡଳ ସରକାରୀ ବିଦ୍ୟାଳୟ ପରିସରରେ ଏକ ଦିନିକିଆ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 255 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥିଲେ।
ଭିନ୍ନକ୍ଷମଙ୍କ ପାଇଁ ତାଙ୍କର ଡୋର୍ ଷ୍ଟେପ୍ରେ ଏଇଟା ହେଉଛି ସୁବିଧା ଦିଆଯାଉଛି। ଆପଣଙ୍କ ସ୍ପେଶାଲିଷ୍ଟ ଡକ୍ଟରମାନେ ତାଙ୍କ ବ୍ଲକକୁ ଆସୁଛନ୍ତି, ଯେଉଁଟାକି ପ୍ରତି ମାସରେ ଆମର ଦୁଇଥର ଯାଜପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କରାଯାଉଛି ପ୍ରତି ମାସରେ। କିନ୍ତୁ ଏଇଟା ଭିନ୍ନକ୍ଷମ ସୁବିଧା ପାଇଁ ପ୍ରତି ବ୍ଲକ ସ୍ତରରେ କରାଯାଉଛି, ଯେମିତି ଭିନ୍ନକ୍ଷମ ଆଉ ହଇରାଣ ହେବେନି, ତାଙ୍କର UDID certificate ସେମାନେ ଠିକ୍ ଭାବରେ ଡକ୍ଟରଙ୍କୁ ଦେଖାଇ ପାରିବେ।
କିନ୍ତୁ ଦୂରଦୂରାନ୍ତରୁ ବହୁ ଆଶା ନେଇ ଆସିଥିବା ଭିନ୍ନକ୍ଷମମାନେ ଅନଲାଇନରେ ପଞ୍ଜୀକରଣ ନ କରିଥିବାରୁ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଫଳରେ ଶିବିରରେ ଉପସ୍ଥିତି କମ୍ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଜନସେବା କେନ୍ଦ୍ରମାନଙ୍କରେ ଆବେଦନକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
ଏଇଠି ଅନୁଭବ କଲି କ'ଣ କି ଏଇ ଗାଁ ଗହଳିରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଜାଣିପାରୁନାହାନ୍ତି, ଯେଉଁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏଇ କ୍ୟାମ୍ପରେ କରି ଯାହା ଭଲ ସିଷ୍ଟମ୍ କରିଛନ୍ତି ଯେ ଟିକେ ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଏଠି ସାର୍ଟିଫିକେଟ୍ ଯେଉଁମାନେ ଯାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି, ସେମାନେ ଏଠିକି ଆସିକି ସାର୍ଟିଫିକେଟ୍ ପାଇପାରୁଛନ୍ତି ଆଜ୍ଞା। ହେଲା, ତା ସହିତ ଏମାନେ ଆମର ବସ୍ ପାସ୍, ଟ୍ରେନ୍ ପାସ୍ ଦେବାର ବି ସୁଯୋଗ କରିଛନ୍ତି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫେବୃଆରୀ 14 ତାରିଖ ପୁଲୱାମା ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଏବିଭିପି ବାଣପୁର ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏବିଭିପି ବାଣପୁର ତରଫରୁ ଏହି ପୁଲୱାମା ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାଣପୁର ମେଡିକାଲ କଲେଜ ଛକରୁ ଏହା ଆରମ୍ଭ କରାଯାଇ ଭଗବତୀ ମନ୍ଦିରରେ ସମାପନ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ମହୁଲପଙ୍ଗାଠାରେ ଏକ ଅଟୋ ଓଲଟି ପଡ଼ିବାରୁ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଅନୁଯାୟୀ କନ୍ୟାଗୋଳା ଗ୍ରାମର ବିଷ୍ଣୁ ଜୁଆଙ୍ଗ ନିଜ ବାହାଘର ପାଇଁ ଝିଅ ଦେଖିବାକୁ ତୁର୍କୀପଦା ଗ୍ରାମକୁ ନିଜ ସାଙ୍ଗମାନଙ୍କ ସହିତ ଏକ ଅଟୋରେ ଯାଉଥିଲେ। ରାସ୍ତାରେ ମହୁଲପଙ୍ଗା ଗ୍ରାମ ପାଖରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବିଷ୍ଣୁଙ୍କ ସହିତ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ତେବେ ଗୁରୁତରମାନଙ୍କ ମଧ୍ୟରୁ ମାର୍କଣ୍ଡ ଜୁଆଙ୍ଗଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ବିଷ୍ଣୁଙ୍କ ସହିତ ଯଦୁମଣି ଜୁଆଙ୍ଗ ଏବଂ କେଶବ ଜୁଆଙ୍ଗଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, DTV Odia. Balasore ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ନିମାତପୁର ଗ୍ରାମରେ ଏକ ବାଲ୍ୟ ବିବାହ ରୋକିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ଉଭୟ ଚାଇଲ୍ଡ ଲାଇନ୍ ଓ ସିଡିପିଓ। ଏପରିକି ସେମାନଙ୍କୁ ଠେଲାପେଲା କରିବା ସହିତ ଅଟକ ରଖି ଉଭୟ ନାବାଳିକା ଓ ଅପହରଣ କରି ବିବାହ କରୁଥିବା ଯୁବକକୁ ନିମାତପୁର ପଞ୍ଚାୟତର ସମିତି ସଭ୍ୟା, ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରର ଲୋକେ ଫେରାର କରାଇ ଦେଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଇଲ୍ଡ ଲାଇନ୍ର କର୍ମୀ ଓ ଭୋଗରାଇ ସିଡିପିଓ। ଭୋଗରାଇ ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ତେବେ ତିନୋଟି ପୃଥକ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଗୋପୀନାଥପୁର ପଞ୍ଚାୟତ କଞ୍ଚନଗଡ଼ିଆ ଗାଁର ପୀତବାସ ଦାସଙ୍କ ପୁଅ ଗୋପୀନାଥ ଦାସ ଗତ ଜାନୁଆରୀ ମାସ 30 ତାରିଖରୁ ବାଲିଆପାଳ ଅଞ୍ଚଳରୁ ଜନୈକା 17 ବର୍ଷୀୟା ନାବାଳିକାକୁ ଅପହରଣ କରି ଲୁଚାଇ ରଖିଥିଲେ। ନାବାଳିକାର ବାପା ମା ଓ ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ଏ ବାବଦରେ ବାଲିଆପାଳ ଥାନାରେ ଏକ ଅପହରଣ ମାମଲା ରୁଜୁ କରାଇଥିଲେ। ତେବେ ନିମାତପୁର ଗାଁରେ ଝିଅର ବିବାହ ହେଉଥିବା ଖବର ପାଇ ବାଲିଆପାଳ ଥାନା ସହିତ ବାଲେଶ୍ୱର ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ ନାବାଳିକାର ପିତାମାତା।
30 ତାରିଖ ଦିନ ସରସ୍ୱତୀ ପୂଜାର କଲେଜ ଯାଇଥିଲେ, ସେଇଠୁ ଅପହରଣ କରାଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଲିଆପାଳ ଥାନାରେ ଏଫଆଇଆର୍ ଦେଇଥିଲି। ଦୀର୍ଘ 15 ଦିନ ହେଲାନି, କୌଣସି ଖବର ମିଳିଲାନି। ଆଜି ମିଳିଥିଲା ଯେ ନିମାତପୁରରେ ବାହାଘର ହେବନି। ମୁଁ ସେଥିପାଇଁ ବାଲିଆପାଳ ଥାନାରୁ କହିଥିଲି ଏବଂ ଆଉ ହେଲ୍ପଲାଇନ୍କୁ କହିଥିଲି।
ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରଶାନ୍ତ ରାଉତ ଏନେଇ ଜଳେଶ୍ୱର ଏସ୍ଡିପିଓକୁ ଜଣାଇବା ସହିତ ଚାଇଲ୍ଡ ଲାଇନ୍ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ଥିବା ସ୍ୱପ୍ନାରାଣୀ ଜେନା, ଭୋଗରାଇ ସିଡିପିଓ ଭାରତୀ ସାହୁ, ସୁପରଭାଇଜର କାଞ୍ଚନ ବେହେରା ଓ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ ନାୟକ ଓ ନାବାଳିକାର ପିତାମାତା ମଧ୍ୟ ନିମାତପୁର ଗାଁରେ ପହଞ୍ଚିଥିଲେ। ସେମାନେ ସେଠାରେ ପହଞ୍ଚିବା ବେଳକୁ ସମିତି ସଭ୍ୟାଙ୍କ ଘରେ ସମ୍ପୃକ୍ତ ନାବାଳିକା ସହିତ ଗୋପୀନାଥଙ୍କର ବିବାହ ପାଇଁ ସଜବାଜ ଚାଲିଥିଲା।
ସମସ୍ତେ ନିମାତପୁର ଯାଇଥିଲୁ। ସେଠୁ ଆମକୁ ମୋ ଝିଅକୁ ମୁଁ କଣ୍ଢେଇ ନେଲା ପରେ, ମୁଁ ଯେତେବେଳେ ନ ଛାଡ଼ିଲେ, ମୁଁ କଣ୍ଢେଇ ନେଲା ପରେ ମୋତେ ମାଡ଼ ହେଲା। ସେଇ ସଦସ୍ୟ ମାରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀକି ଦୁଇ ଜଣ ମାରିଛନ୍ତି। ଆଉ ତାଙ୍କ ଗାଁ ଲୋକ କିଛି ଏକଜୁଟ ହେଇକି ମାରିଲେ। ପୁଣି ମୁଁ ତଳେ ବେହୁସ ହେଇକି ପଡ଼ିଗଲି। ମୋ ମନି ପର୍ସରେ 10,000 ଟଙ୍କା ଥିଲା, ତାଙ୍କୁ ଛଡ଼େଇ ନେଇଛନ୍ତି। ଆଉ ପୁଣି ମୋ ବେକରେ ସୁନା ଚେନ୍ ଥିଲା, ଛଡ଼େଇ ନେଇଛନ୍ତି।
ଚାଇଲ୍ଡ ଲାଇନ୍ କର୍ମୀ ଓ ସିଡିପିଓଙ୍କ ଆଗରେ ସମ୍ପୃକ୍ତ ନାବାଳିକାର ପିତାମାତା ଝିଅକୁ ଚିହ୍ନଟ କରିଥିବା ବେଳେ ଝିଅ ମଧ୍ୟ ସବୁ କଥା ମାନିଥିଲେ। ତେବେ ଏତିକି ବେଳେ ସମିତି ସଭ୍ୟା ରେଖା ଜେନା ଏବଂ ତାଙ୍କ ସ୍ୱାମୀ ବରେନ୍ଦ୍ର ଜେନା ଏବଂ ତାଙ୍କ ପରିବାରର ମହିଳା, ପୁରୁଷ ତଥା ପଡ଼ୋଶୀର କେତେକ ଲୋକ ଏମାନଙ୍କୁ ଠେଲାପେଲା କରି ଅଟକ ରଖିବା ସହିତ ସମ୍ପୃକ୍ତ ନାବାଳିକା ଓ ବର ସାଜିଥିବା ଗୋପୀନାଥକୁ କୁଆଡ଼େ ଫେରାର କରାଇ ଦେଇଥିବା ଚାଇଲ୍ଡ ଲାଇନ୍ କର୍ମୀ ସ୍ୱପ୍ନାରାଣୀ ଜେନା ଭୋଗରାଇ ଥାନାରେ ଅଭିଯୋଗ କରିଥିଲେ। ଅନୁରୂପ ଭାବେ ଭୋଗରାଇ ସିଡିପିଓ ଭାରତୀ ସାହୁ ମଧ୍ୟ ପୃଥକ ଭାବେ ସମାନ ଅଭିଯୋଗ କରିଛନ୍ତି।
ଯେଉଁଟାକି ଜଣାପଡ଼ୁଥିଲା ଯେ ସେଇ ଆମେ ସେଠି ସମିତି ସଭ୍ୟଙ୍କ ସହିତ ବି ଆଲୋଚନା କରିଥିଲୁ। ସିଏ କହିଲେ ଝିଅ ତ ହେଉଛି, ଝିଅର ବାପା ମାଆ ତାଙ୍କୁ ତ ପଠାଇ ଦିଆଗଲା, ଝିଅ ତ ଏଠି ନାହିଁ, ଆପଣମାନେ କାହାକୁ ନେବେ, କାହାକୁ ରେସ୍କ୍ୟୁ କରିବେ? ତ ଆମେ କିଛି ପାଇନଥିଲୁ, ତାପରେ ପଳେଇ ଆସିଥିଲୁ। ଥାନାରେ ଅଭିଯୋଗ କଲେ। ଆମେ ଏମିତି ଯାଇଥିଲୁ ବିବାହ ବନ୍ଦ କରିବା ପାଇଁ। ଆମେ ଯେଉଁ ସମିତି ସଭ୍ୟଙ୍କ ଘରେ ତ ଆମେ ଦେଖିଲୁ, ଆଉ ସିଏ ବି ତ ଥିଲେ ତା ଇଏରେ, ତାଙ୍କର ଭାଇଙ୍କ ନାଁ ବି ତ ଜଣା ନଥିଲା। ଭୂମିକାକୁ ଯେହେତୁ ତାଙ୍କ ଘରେ ହିଁ ଥିଲା, ଆଉ ସିଏ ବି ସେଥିରେ ତାଙ୍କ ରୋଲ୍ ଥିଲା ଭଳିଆ ମନେ ହେଲା, ସେଥିପାଇଁ ସେଇଟାକୁ ଆମେ ଆଧାର କରିକି ଗୋଟେ ଲେଖିକି ଦେଲୁ। ଆଉ
ପୋଲିସ ଉଭୟ ଅଭିଯୋଗକୁ ଭିତ୍ତି କରି 32/2020 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଆଇଆଇସି ନରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ତେବେ ଜଣେ ନିର୍ବାଚିତ ଜନପ୍ରତିନିଧି ଏବଂ ତାଙ୍କ ରାଜନୈତିକ ପ୍ରତିନିଧି ସାଜିଥିବା ତାଙ୍କର ସ୍ୱାମୀ ନାବାଳିକା ବିବାହକୁ ପ୍ରଶ୍ରୟ ଦେବା, ଅପହରଣ କରିବା, ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବା, ଧମକ ଦେବା ଓ ସରକାରୀ ଅଧିକାରୀଙ୍କୁ ତାଲା ପକାଇ ଅଟକ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଖାକିରେ ଲାଗିଲା କଳଙ୍କ। ଡ୍ୟୁଟି ସମୟରେ ଓଏପିଏଫ୍ ଯବାନଙ୍କ ଅଜବ କାଣ୍ଡ। ମଦ ପିଇ ଗାଳି ଗୁଲଜ କରିବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟରୁ ନିଲମ୍ବିତ ହେଲେ ଯବାନ। ସୂଚନା ଅନୁସାରେ, କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ଜଣେ ଓଏପିଏଫ୍ ଯବାନ ମଦ ପିଇ ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଖାକି ପୋଷାକକୁ ମଧ୍ୟ ଦେହରୁ କାଢ଼ି ଫିଙ୍ଗୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଦେଖାଯାଉଥିବା ଏହି ଯବାନ ଜଣକ ହେଲେ ମୟୂରଭଞ୍ଜ ରରୁଆ ଥାନା ଅଧୀନସ୍ଥ ଦେଉଳି ଗ୍ରାମର ଗଗନ ବିହାରୀ ନାୟକ, ଯିଏକି ବଡ଼ସାହି ନିକଟସ୍ଥ ସୁହାଗପୁର କଉଡ଼ିଖଣି ମା ହିଙ୍ଗୁଳାଙ୍କ ବାର୍ଷିକ ମେଳାରେ ଶାଳ ଜଙ୍ଗଲରେ ତାଙ୍କ ଡ୍ୟୁଟିରେ ଥିବା ସମୟରେ ମଦ୍ୟପାନ କରି ଲୋକ ସମ୍ମୁଖରେ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି।
ପୋଲିସ ଆତ୍ମହତ୍ୟା କିଏ କରୁଛି ଭାଇ? 25 ପଇସାରେ ଟଙ୍କାରେ I am. ଯେତେବେଳେ ମୁଖ୍ୟମନ୍ତ୍ରୀ ହେବି, 25 ପଇସାରେ।
ଏହି ଭିଡିଓଟି ଭାଇରାଲ ହେବା ପରେ ତାଙ୍କୁ ଗିରଫ ପୂର୍ବକ କୋର୍ଟ ଚାଲାଣ କରାଯିବା ସହିତ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୋଧରେ ବଡ଼ସାହି ଥାନାଧିକାରୀ ଜୟନ୍ତ କୁମାର ବେହେରା 21/20ରେ ମାମଲା ରୁଜୁ ପୂର୍ବକ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନରେ ବ୍ୟାପକ ଜାଲିଆତିକୁ ନେଇ ବେଗୁନିଆ ବ୍ଲକ ସିକୋ ଗ୍ରାମବାସୀଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ଧାରଣା ଦିଆଯାଇଥିଲା। ସୂଚନା ଅନୁଯାୟୀ, ସିକୋ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ପୂର୍ବକ ଜିଓ ଟ୍ୟାଗ୍ କରାଯାଇଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ସାମିଲ କରିଥିବା ଅଭିଯୋଗ ହୋଇଥିଲା। ସରକାର ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେଥିରେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଧାରଣାରତ ଜନପ୍ରତିନିଧି ଓ ହିତାଧିକାରୀମାନେ ଅଭିଯୋଗ କରିଥିଲେ। ବେଗୁନିଆ ବିଡିଓ ଧାରଣାରତ ଲୋକମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ପୁନଃ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବା, ଆତ୍ମନିର୍ଭରଶୀଳ କରାଇବା ଲକ୍ଷ୍ୟରେ ଜୀବିକା ମିଶନ ଓ ଓର୍ମାସର ମିଳିତ ସହଯୋଗରେ ଦକ୍ଷତା ଭିତ୍ତିକ ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ଦକ୍ଷତା ଭିତ୍ତିକ ଶିବିରକୁ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା ଉଦ୍ଘାଟନ କରିଥିବା ବେଳେ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଜିପିଓ ଲକ୍ଷ୍ମୀକାନ୍ତ ମହାରଣା, ଜୀବିକା ମିଶନ ଜିଲ୍ଲା ସଂଯୋଜକ ବିକାଶ ରଞ୍ଜନ ରାଉତ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ରାଜ୍ୟର 16ଟି ସଂସ୍ଥାର ପିଆଇମାନେ ଯୋଗଦେଇ ଆଗ୍ରହୀ ଯୁବକ ଯୁବତୀମାନଙ୍କୁ ନିଜ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ସାକ୍ଷାତକାର ନେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମୋ ସରକାର ଅଧୀନକୁ ଅଣାଯାଇଛି। ଏହି ଅବସରରେ ବରୀ ବ୍ଲକ ପରିସରରେ ମୋ ସରକାର କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ସହାୟତା କକ୍ଷ ଖୋଲାଯାଇଛି। ଏହି ସହାୟତା କକ୍ଷ ଫଳରେ ସାଧାରଣ ଲୋକେ ସେବାକୁ ସହଜରେ ପାଇପାରିବେ। କୌଣସି ପ୍ରକାରର ଅସୁବିଧା ହେଲେ ସେମାନେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିପାରିବେ। ମୋ ସରକାର କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଲୋକମାନେ ମତ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ସଭାଗୃହ ପରିସରରେ ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ସାଇନ୍ସ କ୍ଲବ ଦ୍ୱାରା ଭାରତ ସରକାରଙ୍କ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ସଂଗଠନ ସହାୟତାରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆ ଆଲୋକର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଶରତ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ବରୀ ବ୍ଲକ ଅଧ୍ୟକ୍ଷ ସୁବାସିନୀ ନାଥ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସଭାକୁ ଉଦ୍ଘାଟନ କରିଥିଲେ। ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ବରୀ ବ୍ଲକରେ ଏକାଦୃଶ କାର୍ଯ୍ୟକ୍ରମ ପାଇଁ ଆୟୋଜନ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ବରି ମାଟିରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 15ଟି ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟମାନେ ଯୋଗଦାନ କରିବା ସହିତ ଅଭିଯାନ ଅନୁଷ୍ଠାନ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ବୁରୁଡିହିରେ ସାଗେନ ସାରନା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଐତିହାସିକ 62ତମ ବାର୍ଷିକ ବିରାଟ କ୍ରୀଡ଼ା ଓ ନୃତ୍ୟ ଗୀତ ପ୍ରତିଯୋଗିତା ପାରମ୍ପରିକ ରୀତିରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଯୋଗଦେଇ କ୍ଲବର ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିଶୁ ବାଳକ ବାଳିକାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମହିଳାମାନଙ୍କ ଝିଲିପି ଖିଆ ଓ କଳସ ଦୌଡ଼ ମୁଖ୍ୟ ଆକର୍ଷଣ ପାଲଟିଥିଲା। କ୍ରୀଡ଼ା ପ୍ରତିଯୋଗିତା ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଥିବାରୁ ବହୁ କ୍ରୀଡ଼ା ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପଡ଼ିଆ ଭିତରକୁ ନାଚ ଦଳ ପ୍ରବେଶ କରି ନୃତ୍ୟ ପ୍ରେମୀକୁ ଆକର୍ଷିତ କରିବା ସହିତ ପାରମ୍ପରିକ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ ସାଗେନ ସରନା ସ୍ପୋର୍ଟିଂ କ୍ଲବ ତରଫରୁ ଆମେ ପ୍ରୟାସ କରୁଛୁ ଏବଂ ଆଶା ରଖୁଛୁ ଏ ଆଦିବାସୀ ସମାଜର ଏ ପରମ୍ପରା ସଂସ୍କୃତି ବଜାୟ ରଖିବାରେ ଆମ ସାଗେନ ସରନା ସ୍ପୋର୍ଟିଂ କ୍ଲବ ଯେତେ ପର୍ଯ୍ୟନ୍ତ ଏ ଗାଁ ଅଛି, ଏ ସାଗେନ ସରନା ସ୍ପୋର୍ଟିଂ କ୍ଲବର ଏ କାର୍ଯ୍ୟକ୍ରମ ସେତେ ପର୍ଯ୍ୟନ୍ତ ଆମେ କରିବୁ, ସେ ବିଶ୍ୱାସ ଆମ ମଧ୍ୟରେ ଅଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ସହର ମଧ୍ୟ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟି ଯାଇଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବାର ପରିଲକ୍ଷିତ ହୋଇଛି। ସେହିପରି ଆଜି ସକାଳ ସମୟରେ ମଧ୍ୟ ଦାରୋଗାଡାହି ଗୋଲେଇ ନିକଟ ଶ୍ମଶାନ ଘାଟ ସମ୍ମୁଖରେ ହାଇୱା ଧକ୍କାରେ ବାଇକ୍ ଚାଳକ 21 ନମ୍ବର ୱାର୍ଡର ରୋହିତ କୁମାର ବାରିକଙ୍କର ମୃତ୍ୟୁ ହୋଇଛି। ରୋହିତ ନିଜର OD 11Q 7954 number ବାଇକ୍ରେ ନିଜ ଘରକୁ ଯାଉଥିବା ବେଳେ ହାଇୱା ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ସହିତ ମୃତଦେହକୁ ଜବତ କରିଛି। ତେବେ ସ୍ଥାନୀୟ ଜନସାଧାରଣ ଏଥିନିମନ୍ତେ ରାଜପଥ ନିର୍ମାଣର ବେପରୁଆ କାମ ଏବଂ କଚ୍ଛପ ଗତିକୁ ଦାୟୀ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଡିଓ ନୀଳାମ୍ବର ମହାନନ୍ଦଙ୍କୁ ଖେମାଲୟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ଅଫିସ ସଭାଗୃହରେ ସରପଞ୍ଚଙ୍କ ସ୍ୱାମୀ ମନୋରଞ୍ଜନ ପ୍ରଧାନ ବିଡିଓକୁ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିବା ବିଡିଓ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ପଞ୍ଚାୟତର ଜଣେ ଜେଇଙ୍କ ବଦଳିକୁ ନେଇ ବିଡିଓ ଏବଂ ମନୋରଞ୍ଜନ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିବା ଅଭିଯୋଗ ହୋଇଛି। ଉଲୁଣ୍ଡା ପୋଲିସ ସମ୍ପୃକ୍ତ ଯୁବକଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସୋନପୁରରୁ କିରଟି ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ସଂରକ୍ଷଣ ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଇ ରାଜ୍ୟ ଭବନ ସମ୍ମୁଖରେ ବସିଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ଯିବା ସମୟରେ ସେମାନଙ୍କୁ ରାଜଭବନକୁ ପ୍ରବେଶର ଅନୁମତି ମିଳିନଥିଲା। ଏନେଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ଶତାଧିକ କଂଗ୍ରେସ କର୍ମୀ ଓ ନେତା। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ଡିସିପି ଅନୁପ ସାହୁ ପହଞ୍ଚି କର୍ମୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କଂଗ୍ରେସ କର୍ମୀ ଧାରଣାରୁ ନ ହଟିବାକୁ ଚେତାବନୀ ଦେଇଥିଲେ। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ଥାନା ଅନ୍ତର୍ଗତ ତରପଦା ଗାଁରେ ବାଲି ବୋଝେଇ ହାଇୱା ଟ୍ରକ୍ ଡାଲା 11 କେବି ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହାଇୱା ଡ୍ରାଇଭର ମୃତ୍ୟୁ ଘଟିଛି। ମୃତକ ଜଣକ ବ୍ରଜ ବାହାଦୁର ଗ୍ରାମର ପ୍ରଭାତ ସେଠୀ ବୋଲି ଜଣାପଡ଼ିଛି। ତାରପଦା ଗାଁର ସୁରେନ୍ଦ୍ର ରାଉତରାୟ ଘରକୁ ବାଲି ନେଇ ଯାଉଥିବା ବେଳେ 11 କେବି ତାର ସଂସ୍ପର୍ଶରେ ଡାଲା ଲାଗି ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିଲା।
କେହି ଶୁଣୁନାହାନ୍ତି ଆଜ୍ଞା। ଟିକେ ସବୁ ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବିଭାଗ ସବୁ ଜଣାଯାଉଛି, କିନ୍ତୁ କେହି ୟାର ଅଭିଯୋଗ କେହି ଶୁଣୁନାହାନ୍ତି। ଲୋକମାନଙ୍କୁ ଅସୁବିଧାରେ ସରକାର ଦେଉଛି। ଏଠି 5T ନାଁ କରାଯାଉଛି, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ ଲୋକମାନଙ୍କ ପାଇଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉପରେ କାଠ, ତଳେ ଗଞ୍ଜେଇ। ଟ୍ରକ୍ରେ ଏମିତି ଚୋରା ଚାଲାଣ ହେଉଥିବା ସମୟରେ କାଠ ବୋଝେଇ ଟ୍ରକ୍ରୁ ବସ୍ତା ବସ୍ତା ଗଞ୍ଜେଇ ଜବତ ହୋଇଛି। କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଏକ ଟିମ୍ ପ୍ରାୟ 1.5 କୋଟି ଟଙ୍କାର ଏହି ଗଞ୍ଜେଇ ବସ୍ତା ସବୁକୁ ଜବତ କରିଛି। ପୂର୍ବ ସୂଚନା ପାଇ ଏହି ଚଢ଼ାଉ କରାଯାଇଥିଲା। ବିଳମ୍ବିତ ରାତିରେ ବାଣୀ ଗୋଛା ନିକଟରୁ ଏହି ଟ୍ରକ୍କୁ ଜବତ କରାଯାଇଛି। ଏହି ଘଟଣାରେ ଜଣକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ନୟାଗଡ଼ରୁ ଅନୁଆର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।